ଗାଁ ଗାଁରେ ପାନୀୟ ଜଳ ସମସ୍ୟା ଦୂର ପାଇଁ ସରକାର ପାଣି ଭଳି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଅନେକ ଗାଁରେ ତିଆରି ହୋଇଥିବା ପାନୀୟ ଜଳ ପ୍ରକଳ୍ପ କାମରେ ଆସୁନି। ଯଦି କୌଣସି ଗାଁରେ ପାନୀୟ ଜଳ ପ୍ରକଳ୍ପ କାମ ଦେଉଛି, ସେଠି କାର୍ଯ୍ୟକ୍ଷମର କିଛି ମାସ ପରେ ବନ୍ଦ ହୋଇଯାଉଛି। ଗାଁ ଲୋକ ପ୍ରଶାସନକୁ ନିଜ ସମସ୍ୟା ଜଣାଇ ଥକି ପଡ଼ିଲେଣି, ହେଲେ ପ୍ରଶାସନ ଏହାର ସମାଧାନ କରୁନି। ବର୍ଷା ଦିନରେ ବି ପାଣି ସମସ୍ୟା ଉତ୍କଟ ହୋଇଛି। ଦେଖିବା ପାଟନାଗଡ଼ ଏବଂ ମୋରଡ଼ାରୁ ଆସିଥିବା ଦୁଇଟି ଖବର।
ପ୍ରକଳ୍ପ ଅଛି, ହେଲେ ଲୋକଙ୍କ କାମରେ ଆସୁନି। ଦୂର ହୋଇପାରୁନି ଗାଁର ପାଣି ସମସ୍ୟା। ବର୍ଷା ଦିନେ ବି ଲୋକଙ୍କୁ ମିଳୁନି ପାନୀୟ ଜଳ। ବଲାଙ୍ଗୀର ପାଟନାଗଡ଼ ବ୍ଲକ ଫଟାମୁଣ୍ଡା ପୁଡ଼ାପଦର ଗାଁର ଏ ହେଉଛି ଲକ୍ଷ ଲକ୍ଷ ଟଙ୍କାରେ ତିଆରି ହୋଇଥିବା ପାନୀୟ ଜଳ ପ୍ରକଳ୍ପଟି। ଗାଁ ଲୋକଙ୍କ ଘର ବାହାରେ ଲାଗିଛି ଷ୍ଟାଣ୍ଡ ପୋଷ୍ଟ। ହେଲେ କିଛି ଦିନ ପାଣି ଆସିଲା ପରେ ଏହା ବନ୍ଦ ପଡ଼ିଛି। ଗାଁରେ ଯେଉଁ ସୋଲାର ପମ୍ପ ଥିଲା, ତାହା ଖରାପ ହେଲା ପରେ ଆଉ ଗାଁ ଲୋକଙ୍କୁ ପାଣି ମିଳୁନି। ସୋଲାର ପମ୍ପ ସଜାଡ଼ିବାକୁ ଗାଁ ଲୋକେ ଅନେକ ଥର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଗୁହାରି କରିସାରିଲେଣି। ହେଲେ କୌଣସି ଅଧିକାରୀ ସେମାନଙ୍କର କଥା ଶୁଣୁନଥିବା ଲୋକେ ଅଭିଯୋଗ କରିଛନ୍ତି। ପିଇବା ପାଣି ପାଇଁ ଗାଁରେ ଲାଗିଥିବା ନଳକୂପକୁ ଲୋକେ ଭରସା କରୁଥିବା ବେଳେ ଏଥିରୁ ବି ବାହାରୁଛି ଲୁହାଗୁଣ୍ଡ ଭଳି ପାଣି। ବର୍ଷା ଦିନରେ ଏହି ସମସ୍ୟା ଅଧିକ ଜଟିଳ ହେଉଛି। ସମସ୍ୟା ଦୂର ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗାଁ ଲୋକେ। ସେପଟେ ବିଡିଓ କହିଛନ୍ତି, ତଦନ୍ତ କରାଯିବା ସହିତ ଶୀଘ୍ର ସମସ୍ୟା ଦୂର ହେବ।
ନଲକୁଆଁ ବି ଅଛେ ଗାଁ ଥିନ୍, ସେ ନଲକୁଆଁ ନେଇ ଚଲବାର୍। ବହୁତ କଷ୍ଟେ ପାଏନ୍ ଟିକେ ମାରଲେ ଯାଇକି ପାଏନ୍ ଟିକେ ବାହାରୁଛେ। ଆମେ ନଦୀକେ ଯାଉଛୁଁ, ଜୋରକେ ଯାଉଛୁଁ, ପାଏନ୍ ଟିକେ ଆନୁଛୁଁ, ଧୁଇଉଛୁଁ, ଗାଧୁଛୁଁ। ଇ ପାଏନ୍ ଟିକେ ବହୁତ ଅସୁବିଧା ହେଇଯାଉଛେ। ପାଇପ୍ ମାନେ ବି ଲଗେଇଛନ୍, ସେ ପାଇପ୍ ମାନେ ବି ଭାଙ୍ଗି ଗଲାନ, ମାସେ ନି ହେଇ।
ଆମେ ନଲକୁଆଁର ପାଏନ୍ ଖାଉଛୁଁ, ବହୁତ ଅସୁବିଧାରେ। ପାଏନ୍ ବାହାରିବାର୍ ନି। ଶ୍ରାବଣ ମାସେ ଯଦି ପାଏନ୍ ନି ବାହାରିବାର୍, ଆରୁ ସୋଲାର୍ ଦିଆ ହେଇଥିଲା, ସୋଲାର୍ରୁ ବି ପାଏନ୍ ବାହାରିବାର୍ ନି ବେଲେ ଆମେ ବହୁତ ଅସୁବିଧାରେ ଅଛୁଁ। ସପ୍ଲାଇ ପାଏନ୍ ବି ବନ୍ଦ କରାହେଇଛି ବେଲେ କେନ୍ତା କରି ଚଲ୍ମୁ? ସେ ସରକାର ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କାଁଥି ଲାଗି ଖର୍ଚ୍ଚ କରୁଛି? ଆମକୁ ତ ସୁବିଧା ନି ମିଲୁଛି।
ସୋଲାର ପ୍ରୋଜେକ୍ଟର ଯେଉଁଟା ହେଇଥିଲା, ସେଟା ଖରାପ ଅଛି କହୁଛନ୍ତି। କ'ଣ ପାଇଁ ଖରାପ ହେଇଛି, ତାର ଯିଏ ବି କାମ କରିଥିଲା, ତାର ଯେଉଁ ଆମର ଆଗ୍ରିମେଣ୍ଟ ରହୁଛି, ସେ ବାବଦରେ ଆମେ ତାଙ୍କୁ ଏନକ୍ୱାରି କରିକି ସେଟା ରିପେୟାର ମେଣ୍ଟେନାନ୍ସ କରାଇବୁ ଏବଂ ଯାହା ପାଣି ପିଇବାର ପାଇଁ ଲୋକଙ୍କୁ ସୁବିଧା କରିବା ପାଇଁ, ସ୍ୱଚ୍ଛ ପାଣି ଦେବା ପାଇଁ ଆମେ ପ୍ରଶାସନ ତରଫରୁ ଡେଫିନେଟଲି ଷ୍ଟେପ୍ ନେବୁ।
ଆଉ ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଘୋଡ଼ାବନ୍ଧ ଓ ସହରାଇଶୋଳ ଗାଁ। ଗାଁରେ 500ରୁ ଅଧିକା ଲୋକ ରହୁଛନ୍ତି। ହେଲେ ଗାଁ ଲୋକେ ପିଇବା ପାଣି ଭଳି ମୌଳିକ ସୁବିଧାରୁ ବଞ୍ଚିତ। ବହୁ ବର୍ଷ ପୂର୍ବେ ଏକ ନଳକୂପ ବସିଥିଲା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏଥିରୁ ଅପରିଷ୍କାର ପାଣି ବାହାରୁଛି। ଗାଁ ସ୍କୁଲ ପରିସରରେ ଥିବା ଅନ୍ୟ ଏକ ନଳକୂଅରୁ ପିଇବା ପାଣି ସମସ୍ତେ ବ୍ୟବହାର କରୁଛନ୍ତି ସତ, କିନ୍ତୁ ସେହି ନଳକୂଅରୁ ମଧ୍ୟ ଅପରିଷ୍କାର ପାଣି ବାହାରୁଛି। ତେଣୁ ଲୋକେ ରୋଗରେ ପଡ଼ିବା ଆଶଙ୍କା ଦେଖାଦେଇଛି। 3 ବର୍ଷ ତଳେ ଗାଁରେ ବସୁଧା ପାଣି ଟାଙ୍କି ନିର୍ମାଣ ଆରମ୍ଭ କରାଯାଇଥିଲା। ପ୍ରତି ଘରକୁ ପାଇପ୍ ବି ବିଛାଯାଇଥିଲା, କିନ୍ତୁ ଠିକାଦାର କେବଳ ଟାଙ୍କିର ପିଲର ନିର୍ମାଣ କରିବା ପରେ ଧରାଛୁଆଁ ଦେଇନଥିଲା। ତେଣୁ ଅଧାପନ୍ତରିଆ ପଡ଼ି ରହିଛି ପାଣି ଟାଙ୍କି ନିର୍ମାଣ। ଫଳରେ ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି। ଏନେଇ ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ କହିଛନ୍ତି ଯେ ଗାଁର ନଳକୂପକୁ ଯଥାଶୀଘ୍ର ମରାମତି କରାଯିବ। ଯେଉଁ ଠିକାଦାର ଅଧାରୁ କାମ ଛାଡ଼ି ଯାଇଛନ୍ତି, ସେହି ଠିକାଦାରକୁ ବ୍ଲାକଲିଷ୍ଟ କରିବା ଲାଗି ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଚିଠି କରିଛୁ।
ଆମର ଯେ ଗୁଡ଼ିଆ ପାଣି ଏଇ ଟ୍ୟୁବୱେଲ୍ ଯାହା କରିଛନ୍ତି, ସେଇଟା ବି ଭଲ ପାଣି ବାହାରୁନି। ଆଉ କୂଅ ପାଣି ବି ସେଇ ଲାଲ ନାଲ ବାହାରୁଛି। ଆମେ ସେଇ ଯୋଗୁଁ ବହୁତ ଅସୁବିଧା।
ଏଠି ବସୁଧା ଟାଙ୍କି ହେଇନାହିଁ?
ଟାଙ୍କି ଅଛି, ଥିଲା, ସେଇଟା ଅଛି ପର୍ଯ୍ୟନ୍ତ ମରାମତି ହେଇନି।
ପାଣି ତ ସମସ୍ୟା ଅଛି। ପାଣି ତ ସବୁ ଗୋଳିଆ ପାଣି, ଟ୍ୟୁବୱେଲ୍ ପାଣି ବି ଖରାପ, ଗୋଳିଆ ବାହାରୁଛି। ଆଉ କଳ ତ ନାହିଁ, ଏ ଗୋଟିଏ କଳ, ଆଉ ତ ପୋଖରୀ ଅଛି, ଆଉ ସେଇ ପାଣି ହିଁ ପିଉଛୁ।
ଆମେ ବି ଅବଗତ ଅଛୁ। ତ ଯେଉଁ ଏଜେନ୍ସି ନେଇଥିଲା, ସେ ଠିକ୍ ସମୟରେ କାମ କରୁନାହିଁ ବୋଲି ତାକୁ କ୍ଲୋଜର୍ ରିପୋର୍ଟ ବି ଅଲରେଡ଼ି ସବମିଟ୍ କରାହେଇଛି ଏବଂ ଚିଠି ମଧ୍ୟ ତାଙ୍କୁ କରାହେଇଛି ଇମିଡ଼ିଏଟଲି କାମ ସାରିବା ପାଇଁ। ତ ସେଇଟା ସେ ଏଜେନ୍ସିକୁ ବି ତାଗିଦ କରାହେଇଛି, ସେ ଯଥାଶୀଘ୍ର କାମ ଆରମ୍ଭ କରିବା ପାଇଁ। ଆଶା କରୁଅଛି ସେ 2 ମାସ ଭିତରେ ସେ କାମ ସାରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସ୍ୱାଧୀନତାର ଏତେ ବର୍ଷ ପରେ ବି ଯଦି ଲୋକେ ପିଇବା ପାଣି ଟୋପେ ପାଇଁ ଏଭଳି ସମସ୍ୟାରେ ପଡ଼ନ୍ତି ଏବଂ ମୌଳିକ ସୁବିଧାରୁ ଡହଳ ବିକଳ ହୁଅନ୍ତି, ତେବେ ଏହାଠାରୁ ବିଡ଼ମ୍ବନାର ବିଷୟ ଆଉ କ'ଣ ହୋଇପାରେ? ପାଟନାଗଡ଼ରୁ ବଂଶୀଧର ସେଠ, ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।